ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ। ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା। ସୁରକ୍ଷା ଦୃଷ୍ଟିରୁ ବି କାରକେଡ୍ ରିହର୍ସାଲ କରାଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ କରାଯାଇଛି କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାରକେଡ୍ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।